Hi everyone, welcome back to the channel. And ମୁଁ ଏଠି ଆଜି ସକାଳୁ ସକାଳୁ ସବୁ କାମ ସାରି ଦେଇଛି। ରୋଷେଇ ବାସ, ଘର କାମ ସବୁ ସରିଲା ପରେ କିଛି ଖାଇ ଦେଇକି ବର୍ତ୍ତମାନ ଆମ୍ବ ଗୁଡ଼ା ସବୁ ମୁଁ କାଟି ଦେଉଛି। କାଟିକି ତା ଚୋପା ଛଡ଼େଇବି, ତାପରେ ୟାକୁ ଚିପୁଡ଼ିକି ରଖି ତା ରସ ବାହାର କରିବି। ଆଉ ବର୍ଷା ପବନରେ ଏଗୁଡ଼ା ବହୁତ ସାରା ଆମ୍ବ ପଡ଼ି ଯାଇଥିଲା। ଦେନ୍ ଅଧା ଅଧା ଗୁଡ଼ା ତ ନୁହେଁ, ସବୁଗୁଡ଼ା ପ୍ରାୟ ଫାଟି ଯାଇଛି। ତ ଯେଉଁ ସାଇଡ଼୍ରେ ଫାଟିଛି, ସେଗୁଡ଼ା ସବୁ ମୁଁ କାଟିକି ଅଲଗା କରିଦେଉଛି। ଦେନ୍ ତାକୁ ଚୋପା ଛଡ଼େଇ ଦେଉଛି। ବହୁତ ସାରା ଥିଲା, ଏଗୁଡ଼ା ମୁଁ ଛଡ଼େଇ ଦେବି। ଦେନ୍ ମୁଁ ଆଉ ମୋ ସାନ ଭାଇ ମିଶିକି ଏହାର ରସ ବାହାର କରିବୁ। ତ ବହୁତ ଦିନରୁ ଆପଣମାନଙ୍କୁ ମୁଁ କହୁଥିଲି, ମୁଁ ଆମ୍ବ ସଣ୍ଢାର ରେସିପି ଆପଣମାନଙ୍କୁ ସେୟାର କରିବି, କିନ୍ତୁ ଭିଡ଼ିଓ ତିଆରି ହିଁ କରିପାରିନଥିଲି। ମଝିରେ ମୋ ହାତ କଟି ଯାଇଥିଲା। 2-3 ଦିନ ମୁଁ କିଛି ବି କରିପାରିଲି ନାହିଁ ଡାହାଣ ହାତରେ। ଦେନ୍ ଏମିତି ଟାଇମ୍ ବି ମିଳୁନଥିଲା। ଆଣ୍ଡ ଆଜି ମୁଁ ମୋ ସାନ ଭାଇ ଅଛି ବେଳକୁ ଟାଇମ୍ ମିଳିଯାଉଛି। ତାକୁ ମୁଁ ଆମ୍ବ ରସ ସବୁ କାଢ଼ିବା ପାଇଁ କହିଦେଉଛି। ତ ଦୁଇ ଜଣ ମିଶିକି ଆମ୍ବ ରସ ସବୁ ବାହାର କରିଦେଉଛୁ। ଦେନ୍ ଏହାର ଆମ୍ବ ସଢ଼ା ରେସିପି ତିଆରି କରିବି। ଆଣ୍ଡ ଆମ ଘରେ ଡେଲି ଆମ୍ବ ଜୁସ୍ ତିଆରି ହେଉଛି। ଛୁଆଗୁଡ଼ା ଡେଲି ଆମ୍ବ ଜୁସ୍ ତିଆରି କରିକି ଫ୍ରିଜରେ ରଖିକି ଡେଲି ପିଉଛନ୍ତି। ଆଉ ମୁଁ ଏଇଠି ଆମ୍ବ ରସ ସବୁ ବାହାର କରିଦେଲି। ଆଣ୍ଡ ୟାକୁ ମୁଁ ଟିକେ ଗରମ କରିଦେଉଛି। ମୁଁ ଏଠି ଚିନି ମିଶାଇବି ନାହିଁ ଟୋଟାଲି, କାହିଁକିନା ଏଇଟା ବହୁତ ହି ମିଠା ଆମ୍ବ। ଆଉ 20 ମିନିଟ୍, 20 ମିନିଟ୍ ପାଖାପାଖି ମୁଁ ୟାକୁ ଗରମ କଲି। ଗରମ କରିସାରିଲା ପରେ ମୁଁ ଏଠି ସେଇଦିନ ମୁଁ ପ୍ଲେଟ୍ରେ ରଖିନଥିଲି। ତାକୁ ଗରମ କରିକି ମୁଁ ଥଣ୍ଡା ପାଣିରେ ତଳେ ପିମ୍ପୁଡ଼ି ଗୁଡ଼ା ହେବେନି ବୋଲି ତଳେ ପାଣି ଦେଇକି ରଖିଦେଇଥିଲି। ମୁଁ ଏଠି ଦୁଇଟା ପ୍ଲେଟ୍ ନେଇଛି। ଦୁଇଟା ପ୍ଲେଟ୍ରେ ଘିଅ ଟିକେ ଦେଇଛି। ତାପରେ ତାକୁ ସବୁଆଡ଼େ ଲଗେଇ ଦେଇଛି ପ୍ଲେଟ୍ରେ ଘିଅ ଟିକେ। ଦେନ୍ ମୁଁ ଏଠି ଆମ୍ବ ରସ ଗୁଡ଼ା ସବୁ ଦେବି, ଚାରିଆଡ଼େ ମେଲେଇ ଦେବି, ଫେଲେଇ ଦେବି ଆଣ୍ଡ ଟିକେ ଟେପ୍ ଟେପ୍ କରିଦେବି ତାକି ଗ୍ୟାପ୍ ନ ରହୁ। ଦେନ୍ ୟାକୁ ଶୁଖେଇଦେବି। ମା' ମାନେ ଏମିତି ହିଁ ତିଆରି କରିଦେଉଛନ୍ତି। ତ ମୁଁ ଟ୍ରାଏ କରୁଛି ଘିଅ ଟିକେ ତଳେ ଦେଲେ କେମିତି ଭଲ ଉଠିବ କି ନାହିଁ ବୋଲି। ଏମିତି ଘିଅ ନଦେଲେ ବି ଭଲ ଉଠୁଛି। ତ ମୁଁ ଟିକେ ଘିଅ ଦେଇକି କରିବି, ଭଲ ଉଠିବ। ୟୁଟ୍ୟୁବରେ ଦେଖିଥିଲି ଭଲ ଉଠିବ ବୋଲି। ତ ଏଗୁଡ଼ା ଦେଖନ୍ତୁ, ଏଇ ଆମ୍ବରେ ବହୁତ ଚେର ଅଛି। ତ ମୁଁ ଭାବୁଥିଲି ଆମ୍ବ ରସଟାକୁ ଷ୍ଟ୍ରେନରରେ ଛାଣିକି ଗରମ କରିକି ତିଆରି କରିବି ବୋଲି, କିନ୍ତୁ ମା' ମାନେ ଏମିତି ହିଁ ବନାଉଛନ୍ତି, ଭଲ ହେଉଛି। ଏଇଟା ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ ନିଜ ନିଜର ଆମ୍ବ ସଢ଼ା ଯେଉଁଟା ତିଆରି କରିଛନ୍ତି, ସମସ୍ତେ ବାହାର କରିବାରେ ଲାଗି ପଡ଼ିଛନ୍ତି। ଏପଟେ ମୁଁ ଦୁଇଟା ପ୍ଲେଟ୍ ବାହାର କଲି। ସେପଟେ ମା ବହୁତ ସାରା ବନେଇକି ରଖିଛନ୍ତି ଆଣ୍ଡ ପିଉସୀ ବି ବନେଇକି ରଖିଛନ୍ତି। ସେମାନେ ଆସିଛନ୍ତି ଏଇଠି, ତ ସେମାନେ ବନେଇକି ଘରକୁ ଯେତେବେଳେ ଯିବେ ସେତେବେଳେ ନେଇକି ଯିବେ, ସେଥିପାଇଁ ସେମାନେ ବି ବନଉଛନ୍ତି। ତ ଏଇଠି ମୁଁ ଉପରେ ରଖିଦେଉଛି। ଆଉ ଉପରେ ସେମିତି ରଖିବା ପାଇଁ ଜାଗା ନାହିଁ, ତ ମୁଁ ଏଇ ଖପର ଘର ଉପରେ ରଖିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଟିକେ ମାର୍କେଟ ଯାଇଥିଲି। ମାର୍କେଟରୁ ରଜ ପାଇଁ କିଛି ସପିଂ କରିବାର ଥିଲା ଆଉ ସପିଂ କରିକି ଆସିଲୁ। ମୋ ସାନ ଭାଇକୁ ଡାକିଥିଲି, ସେ ଆସିଥିଲା, ତାପରେ ଯାଇଥିଲୁ। ଆଉ ଭୂମି ବହୁତ ହିଁ କାନ୍ଦୁଥିଲା କହୁଥିଲେ। ତାପରେ ଜଲ୍ଦି ଜଲ୍ଦି କିଣା କିଣି କରି ପଳେଇ ଆସିଲୁ। ବର୍ତ୍ତମାନ ମୁଁ ଏଠି ଭୂମି ଆଉ ଭାଣିଜୀ ଛୁଆକୁ ଜଗିଥିଲି, ସେମାନେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଆଜି ଯେଉଁ ଆମ୍ବ ସଢ଼ା ଶୁଖେଇଥିଲି, ଏତିକି ଶୁଖିଛି। ଏଇଟାକୁ ଶୁଖିବା ପାଇଁ ଆହୁରି ଟାଇମ୍ ଲାଗିବ।